ଯାଜପୁର ରେ ଦେଖିବାକୁ ମିଳିଛି ସାରଥୀଙ୍କ ସତସଙ୍ଗ। ସାରଥୀଙ୍କ ଶ୍ରୀଚରଣ ପାଦୁକା ସତ୍ସଙ୍ଗ କରି ଭକ୍ତମାନେ ଭଜନ କୀର୍ତ୍ତନ କରିଛନ୍ତି। ଦୀର୍ଘ ବର୍ଷର ନୀରବତା ପରେ ପୁଣି ଥରେ ସାରଥୀ ବାବାଙ୍କ ଭକ୍ତମାନେ ପୁଣି ସକ୍ରିୟ ହୋଇ ଉଠିଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ତଳିଆ ପଞ୍ଚାୟତ ରଙ୍ଗପୁର ପଡ଼ିଆରେ ସାରଥୀ ପରିବାର ପକ୍ଷରୁ ଏକ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରବଚକ ଭାବେ ବାଲେଶ୍ୱର ସୋର ଅଞ୍ଚଳରୁ ରତିକାନ୍ତ ପାଣି ଯୋଗଦେଇ ପ୍ରବଚନ ଦେଇଥିଲେ। ଏହି ପ୍ରବଚନ କାର୍ଯ୍ୟକ୍ରମରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ମଧ୍ୟ ସାରଥୀ ପରିବାର ପକ୍ଷରୁ ଯୋଗାଇ ଦିଆଯାଇଥିଲା। ଏହି ସତ୍ସଙ୍ଗ କାର୍ଯ୍ୟକ୍ରମ ଯୋଗୁଁ ସମଗ୍ର ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଭକ୍ତମାନଙ୍କ ସମାଗମକୁ ଦେଖି ବାବା ସାରଥୀଙ୍କ ଏବେ ବି ଏକ ସ୍ୱତନ୍ତ୍ର ସ୍ଥାନ ଥିବା ସାଧାରଣରେ ବେଶ୍ ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ପରେ ବାବା ସାରଥୀଙ୍କ ପ୍ରତି ରହିଥିବା ଭଲ ପାଇବା ଆଜି ଭକ୍ତମାନଙ୍କ ମଧ୍ୟରେ ଥିବା ଦେଖିବାକୁ ମିଳିଥିଲା। ଧୀରେ ଧୀରେ ଏହିଭଳି ପ୍ରବଚନ କାର୍ଯ୍ୟକ୍ରମ ସମଗ୍ର ଜିଲ୍ଲାରେ ଅନୁଷ୍ଠିତ ହେବ ବୋଲି ସାରଥୀଙ୍କ ସମର୍ଥକମାନଙ୍କ ପକ୍ଷରୁ ସୂଚନା ମିଳିଛି। ଏହି ସତ୍ସଙ୍ଗ ପରିଚାଳନାରେ ଯାଜପୁର ସାରଥୀ ପରିବାର ପକ୍ଷରୁ ଅମୂଲ୍ୟ ସାମଲ, ମଦନମୋହନ ଭୋଇ, ନିର୍ମଳ ସାହୁ, ବିଜୟ ପଳାଇ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ପୁରୁଷମାନଙ୍କ ଅପେକ୍ଷା ମହିଳାମାନଙ୍କ ସଂଖ୍ୟା ଅଧିକ ଥିବା ଦେଖିବାକୁ ମିଳିଛି। ସଭିଏଁ ସାରଥୀ ପ୍ରେମରେ ମସଗୁଲ ଆଉ ଭକ୍ତି ଭାବରେ ବିଭୋର ହୋଇ ସାରଥୀଙ୍କୁ ସ୍ୱୟଂ ଭଗବାନ ବୋଲି କହୁଛନ୍ତି ଭକ୍ତ। ସେମାନଙ୍କ ମତରେ ସାରଥୀ ଅନୁଭବର ଠାକୁର, ତାଙ୍କୁ କେହି କଳ୍ପନା ହିଁ କରିପାରନ୍ତି ନାହିଁ। ସୁଖ ଦୁଃଖର ସାଥୀ, ଶୟନେ ସପନେ ଜାଗରଣ ପାଖରେ ଅଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଭକ୍ତ। କିଛି ବର୍ଷ ତଳେ ନିଜର କେଳଙ୍କାରୀ ଯୋଗୁଁ ତଥାକଥିତ ସାରଥୀ ବାବା ଜେଲ୍ ଯାଇଥିଲେ। ଦୀର୍ଘ ଦିନର ନ୍ୟାୟିକ ସଂଘର୍ଷ କରି ଶେଷରେ ସର୍ତ୍ତମୂଳକ ଜାମିନରେ ମୁକୁଳିଥିଲେ। ହେଲେ ତାଙ୍କର ଭକ୍ତମାନଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ ସମସ୍ତଙ୍କୁ ଚକିତ କରିଛି। ଅଚକରେ ଆୟୋଜିତ କାର୍ଯ୍ୟକ୍ରମ ପ୍ରାୟ 4 ଘଣ୍ଟା କାଳ ଚାଲିଥିଲା, ଯାହା ଏକ ପ୍ରକାର ଉତ୍ସବ ପରି ମନେ ହେଉଥିଲା। ରାସ୍ତାରେ ଯାଉଥିବା ଲୋକେ ଘଡ଼ିଏ ଚାହିଁ ରହୁଥିଲେ। Bureau report, Jajpur highlight.